କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି। ଆସନ୍ତା 7 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବେ, କଂଗ୍ରେସ ପାଇଁ ପ୍ରଚାର କରିବେ। 8 ତାରିଖରେ ଆସିବେ ସଚିନ ପାଇଲଟ, ହାଇ ପାୱାର ନେତା, 5ଟି ଜାଗାରେ ପ୍ରଚାର କରିବେ। ଉଭୟ ନେତା କୋମଣା ଏବଂ ନୂଆପଡ଼ାରେ କରିବେ ରୋଡ୍ ଶୋ। ଛୋଟ ଛୋଟ ସଭା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେବେ। ଆଉ 4 ଜଣ ଛତିଶଗଡ଼ ବିଧାୟକ ଗାଁ ଗାଁରେ କରୁଛନ୍ତି ପ୍ରଚାର ଏବଂ ଏହା ସହିତ ସବୁ ଆଦିବାସୀ ନେତା ଏକାଠି ହୋଇଛନ୍ତି। ଯେଉଁଭଳି ଭାବରେ ରାମଚନ୍ଦ୍ର କଡ଼ାମ, ସପ୍ତଗିରି ଉଲାକା, ପବିତ୍ର ସାଉତା, ନୀଳମାଧବ ହିକାକା ଏବଂ ସତ୍ୟଜିତ ଗମାଙ୍ଗ ଏବଂ ଅନେକ ନେତା ଯେଉଁ ରହିଛନ୍ତି, ସମସ୍ତେ ପ୍ରଚାରର ମଙ୍ଗ ଧରିଛନ୍ତି। ନୂଆପଡ଼ାରେ ପ୍ରଚାର ନିଜେ ମନିଟରିଂ କରୁଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତାପରେ ଆମେ କହିପାରିବା କି କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି। ସେପଟେ ରେବନ୍ତ ରେଡ୍ଡି ଏବଂ ସଚିନ ପାଇଲଟଙ୍କ ଭଳି ନ୍ୟାସନାଲ ଲେଭେଲର ହାଇ ପାୱାର ନେତା ଆସୁଛନ୍ତି ଏବଂ ଏପଟେ କଂଗ୍ରେସ ମଧ୍ୟ ଛତିଶଗଡ଼ରୁ ତାଙ୍କର ନେତାମାନଙ୍କୁ ଡକାଇଛି ଏବଂ ନିଜେ ପିସିସି ସଭାପତି ମନିଟରିଂ କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି ନୂଆପଡ଼ାରୁ। ସୁମନ୍ତ, ଇଏ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି।
ଯଦି ଆମେ କହିପାରିବା କଂଗ୍ରେସ ଅଣ୍ଟା ଏଥିପାଇଁ ଭିଡ଼ିଛି, ଯେହେତୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଠି ଘାସିରାମ ମାଝୀ 50,000 ଭୋଟ ପାଇଥିଲେ, କଂଗ୍ରେସ 15,000 ଭୋଟ ପାଇଥିଲା। କିନ୍ତୁ ସିଏ ଥିଲା 2024 ନିର୍ବାଚନର କଥା, କିନ୍ତୁ ସାଧାରଣ ନିର୍ବାଚନରେ ଇକ୍ୱେସନ୍ ଅଲଗା ରହିଛି। ଆପଣ ଜାଣିଛନ୍ତି ସମ୍ପୂର୍ଣ୍ଣ ଭାବରେ କୋମନା ବ୍ଲକରେ ମେଜରିଟି ଭୋଟ, ତାପରେ ନୂଆପଡ଼ା ବ୍ଲକ, ଉଭୟ ବ୍ଲକର ଭୋଟ ହେଉଛି ପଞ୍ଚାୟତ ହେଉଛି 63। କିନ୍ତୁ କଥା ହେଉଛି ଯେ ଏହାରି ଭିତରେ କଂଗ୍ରେସ ତାର ଷ୍ଟାର କ୍ୟାମ୍ପେନରମାନଙ୍କୁ ଆଣିବା ପାଇଁ ଚିନ୍ତା କରୁଛି। ନିଜେ ଗ୍ରାଉଣ୍ଡରେ ଅଛନ୍ତି ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଭକ୍ତଚରଣ ଦାସ। ଅପରପକ୍ଷରେ 8 ତାରିଖରେ ଆସୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ରେବନ୍ତ ରେଡ୍ଡି 10 ଗୁଡ଼ାଏ ଜାଗାରେ ରୋଡ୍ ଶୋ କରିବେ। ନୂଆପଡ଼ାରେ ପ୍ରଥମେ ବୁଲିବେ, ତାପରେ କୋମନା ଯିବେ, ତାପରେ ଖରିଆର ରୋଡ଼କୁ ଆସିବେ। ଏବଂ ଅପରପକ୍ଷରେ ସଚିନ ପାଇଲଟ ମଧ୍ୟ ତା ପରଦିନ ଆସୁଛନ୍ତି, ଯେ 5ଟି ଜାଗାରେ ବିଭିନ୍ନ ରୋଡ୍ ଶୋ କରି ଛୋଟ ଛୋଟ ସଭା ମାଧ୍ୟମରେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବେ। କିନ୍ତୁ କଥା ହେଉଛି ଦଳର ଯେଉଁମାନେ ଅଛନ୍ତି ୱାର୍ ରୁମ୍ରେ କରୁଛନ୍ତି, ପ୍ଲାନ୍ କରୁଛନ୍ତି, ତା ଭିତରେ ହମିଦ ବାବୁଠୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ଏଠି ଦାୟିତ୍ୱରେ ଅଛନ୍ତି। କିନ୍ତୁ ଯେଉଁମାନେ ଏଠି ଦାୟିତ୍ୱରେ ରହିକି ପରିଚାଳନା କରୁଛନ୍ତି, କିନ୍ତୁ ଗ୍ରାସ୍ ରୁଟ୍ରେ ରହିଛନ୍ତି ଯେ ତୁଙ୍ଗ ଆଦିବାସୀ ଚେହେରା ଗୁଡ଼ାକ, ଯେଉଁମାନେ ଅଛନ୍ତି ବିଧାୟକ ଏବଂ ବିଶେଷ କରିକି ଆଦିବାସୀ ଚେହେରା ଭାବରେ ଜଣାଶୁଣା ସପ୍ତଗିରି ଉଲାକା, ପବିତ୍ର ସାଉଣ୍ଟା, ସତ୍ୟଜିତ ଗମାଙ୍ଗ, ନୀଳମାଧବ ହିକିକା ଏବଂ ତାପରେ ଆପଣ ଜାଣିଛନ୍ତି କାଡ୍ରାକା ଆପଲସ୍ୱାମୀ। ତେଣୁ ଏଇ ଯେଉଁ ବିଧାୟକମାନେ ରହିଲେ, ଏମାନେ ସବୁ ଆଦିବାସୀ ଚେହେରା। ତେଣୁ ଆଦିବାସୀ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଯେତେବେଳେ ଆଦିବାସୀ ଦଳିତ ଭୋଟ ରହିଛି 95,000, ସିଏ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି କଂଗ୍ରେସ। ତେଣୁ କଂଗ୍ରେସର ଏଇ ଯେଉଁ ଚେଷ୍ଟା, ଏଇ ଯେଉଁ ପ୍ରକାର ଉଦ୍ୟମ, ତେଣୁ ତାହା ଦଳକୁ କେତେ ଲାଭ ଦେଉଛି ଦେଖିବାର କଥା ରହିଛି। କାରଣ ଏଇ ଯେଉଁ ଦୁଇ ଜଣ ହେଭିୱେଟ୍ ଆସିବେ, ସଚିନ ପାଇଲଟ ଆଉ ରେବନ୍ତ ରେଡ୍ଡି, ଇଏ ନିହାତି ଭାବରେ ମଧ୍ୟ ପ୍ରଭାବୀ ଢଙ୍ଗରେ କଂଗ୍ରେସ ପ୍ରଚାର କରିବ। ତେଣୁ ଗୋଟିଏ ପଟେ ନବୀନ ପଟ୍ଟନାୟକ ଆସୁଛନ୍ତି, ଆରପଟେ ମୋହନ ମାଝୀ ଆସିବେ, ଏପଟେ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି ଷ୍ଟାର ପ୍ରଚାରକ କଂଗ୍ରେସର। ତେଣୁ ଏହାରି ଭିତରେ ଦେଖନ୍ତୁ ପଲ୍ଲା କାହାର ଭାରି ରହିବ, ଭୋଟର କାହାକୁ ଗ୍ରହଣ କରୁଛନ୍ତି, ଭୋଟର କିଭଳି ଭାବରେ ଏମାନଙ୍କୁ ଚୟନ କରିବେ, ସେ ସମୟ ହିଁ କହିବ।
ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି ଏବଂ ଆମେ ଯେଉଁ ଚିତ୍ର ଦେଖିପାରୁଛେ। ଏବଂ ସୁମନ୍ତ, ଆଉ ଗୋଟେ କଥା କଂଗ୍ରେସରେ କୁହାଯାଏ, ଯେଉଁ ଆଦିବାସୀ ଭୋଟଟି ପୂର୍ବରୁ ଯାହାକି ଘାସିରାମ ମାଝୀଙ୍କ ସପୋର୍ଟ ଥିଲା, ଏବେ ତାହା ଭାଗ ଭାଗ ହୋଇଥିବା କଥା କୁହାଯାଉଛି। ଆପଣ ଗ୍ରାଉଣ୍ଡରେ କ'ଣ ଦେଖୁଛନ୍ତି ସୁମନ୍ତ?
ଆପଣ ଜାଣିଛନ୍ତି ଆଦିବାସୀଙ୍କର ମେଜର ଭୋଟ ରହିଛି ନୂଆ କୋମନାରେ ଏବଂ କିଛି ନୂଆପଡ଼ାରେ। କିନ୍ତୁ କଥା ହେଉଛି ଯେଉଁ ରହିଛି ଆଦିବାସୀର ଭୋଟ, ଆଦିବାସୀଙ୍କ ଭୋଟ ରହିଛି, ସେ ଭୋଟରଙ୍କ ସଂଖ୍ୟା, ଦଳିତ ଆଦିବାସୀଙ୍କ ସଂଖ୍ୟା ହେଉଛି 95,000 ଭୋଟର। ତେଣୁ ଗୋଟେ ମେଜର ଭୋଟର, ମେଜର ଫ୍ୟାକ୍ଟର। ତେଣୁ ଯେତେବେଳେ ସ୍ୱାଧୀନ ଭାବରେ ପ୍ରାର୍ଥୀ ଛିଡ଼ା ହେଇଥିଲେ, ଆପଣ ଜାଣିଛନ୍ତି ଯେ ବିଜେଡ଼ି ଯେଉଁମାନେ ତାଙ୍କୁ ସମର୍ଥନ କରୁଥିଲେ, ଜିଲ୍ଲା ଆଦିବାସୀ ସଂଘର ସଭାପତି ସେ ବିଜେଡ଼ିକି ଯାଇଛନ୍ତି। ଆଉ ଆପଣ ଜାଣିଛନ୍ତି ଖାମସିଂ ଏବଂ ଯଦି ଆମେ କହିପାରିବା ଆଉ ଦୁଇ ଜଣ ନେତା, ସେମାନେ ବିଜେପିକି ଯାଇଛନ୍ତି। ଏବଂ ଅପରପକ୍ଷରେ କଂଗ୍ରେସ ସାଙ୍ଗରେ ଘାସିରାମ ମାଝୀ ଏବଂ ଆଉ ଜଣେ ନେତା କଂଗ୍ରେସରେ ଅଛନ୍ତି। କିନ୍ତୁ ଏଇ ଯେଉଁ ଆଦିବାସୀଙ୍କୁ ଏକାଠି କରିକିରି ଚାଉଳ ମାଗିବା, ଟଙ୍କା ମାଗିବା, ନିର୍ବାଚନ ଲଢ଼ିବା ଏବଂ ଗାଁ ଗାଁରେ ବୁଲିବା, ସେଥିରେ ସେ ସ୍ୱାଧୀନ ଭାବରେ ଲଢ଼ୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ସମୟ ବଦଳିଛି। କଂଗ୍ରେସ ପାର୍ଟିକୁ ସେ ଆସିବା ପରେ ବା ପ୍ରାର୍ଥୀ ହେଲା ପରେ ତେଣୁ ସେମାନେ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି। କିନ୍ତୁ ସେମାନଙ୍କର ଯେଉଁଭଳି ଭାବରେ ରହିଛି ଭୋଟ, ତେଣୁ ସେ ଭୋଟରଙ୍କ ଉପରେ କେତେ ପ୍ରଭାବ ପଡ଼ିବ, ନେତାମାନେ କେତେ ପ୍ରଭାବିତ କରିବେ ଏବଂ ଭୋଟ କାଟିବା ପାଇଁ ଦୁଇଟି ପଲିଟିକାଲ ପାର୍ଟି କଂଗ୍ରେସର ଭୋଟ କାଟିବା ପାଇଁ ବା ଘାସିରାମଙ୍କ ଭୋଟ କାଟିବା ପାଇଁ ସେଠି ପୁରା ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ଏବଂ ବିଜେପି ମଧ୍ୟ ବଡ଼ କସରତ କରୁଛନ୍ତି। କାରଣ କୋମନାରେ ଯଦି ଯିଏ ଲିଡ୍ କରିବ ଅଧିକ ମାତ୍ରାରେ, ସେ ସମ୍ପୂର୍ଣ୍ଣ ଭାବରେ ଖଡ଼ିଆର ଏନ୍ଏସି, ଖଡ଼ିଆର ରୋଡ଼ ଏନ୍ଏସି, ନୂଆପଡ଼ା ଏନ୍ଏସି ଉପରେ ଭାରି ପଡ଼ିବ। କାରଣ ଏଠି ପାଖାପାଖି ଯାହା ଜଣାପଡ଼ୁଛି 13,000 ପୁଲିଂ ହେବ, ଯାହା ଆମ ପାଖରେ ଖବର ରହିଛି ଖଡ଼ିଆର ରୋଡ଼ ଏନ୍ଏସିରେ, ଏଠି 14,000 ପୁଲିଂ ହେବ କି 15,000 ପୁଲିଂ ହେବ ନୂଆପଡ଼ା କିନ୍ତୁ ଏବଂ ନୂଆପଡ଼ାରେ ବାକି ଟ୍ରାଙ୍ଗୁଲାର ଫାଇଟ୍ କଥା କୁହାଯାଉଛି, କିନ୍ତୁ କୋମନା ଭୋଟ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଏହାରି ଭିତରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନସ ମନ୍ଥନ କରୁଛନ୍ତି ଗ୍ରାସ ରୁଟ୍ରେ କିଭଳି ଭାବରେ ଭୋଟରଙ୍କୁ ନେବା ପାଇଁ। କିନ୍ତୁ ଭୋଟରମାନଙ୍କ ପାଖରେ ଆମେ ଯେଉଁ ଗ୍ରାସ ରୁଟ୍କୁ ଯାଉଛୁ, ଆପଣ ଦେଖୁଛନ୍ତି ଚୁଲି ମୁଣ୍ଡରେ ଭୋଟ ଚର୍ଚ୍ଚା କରିଛୁ, ସୁନାବେଡ଼ା ଯାଇଛୁ, ତା ଭିତରେ ଚାଷୀଙ୍କୁ ଯାଇ ଭେଟିଛୁ, ଯୁବକଙ୍କୁ ଭେଟିଛୁ, ଶ୍ରମିକମାନଙ୍କୁ ଭେଟିଛୁ, ବସ୍ ଯାତ୍ରୀଙ୍କୁ ଭେଟିଛୁ। ତେଣୁ ସମସ୍ତଙ୍କ ଭିତରେ ଗୋଟିଏ କଥା, ଏଥରକ ଆମର ରାଜୀବ ଭାଇଙ୍କ ଭଳି ନେତା ଦରକାର, ରାଜୁ ଢୋଲକିଆଙ୍କ ଭଳି ଯିଏ କାମ କରିବ, ମେହନତି ମଣିଷ, ଯିଏ ଲୋକଙ୍କ ଦୁଃଖ ବୁଝିବ, ଆମେ ତାକୁ ଭୋଟ ଦେବୁ। କିନ୍ତୁ ପ୍ରଶ୍ନ ଏକ, ରାଜୀବ ଭାଇଙ୍କ ଭଳିଆ କିଏ ସେ? ସ୍ନେହାଙ୍ଗିନୀ ଛୁରିଆ, ଜୟ ଢୋଲକିଆ ନା ଘାସିରାମ ମାଝୀ? କିଏ ଲୋକଙ୍କ ନେତା, ତାହା ହିଁ ନିର୍ବାଚନ
ନୂଆପଡ଼ାବାସୀଙ୍କ କଥା ବୁଝିବ। ବଡ଼ କଥା ଆପଣ କହିଛନ୍ତି, ବହୁତ ବହୁତ ଧନ୍ୟବାଦ ସୁମନ୍ତ। ତିନି ଦଳ ଅଣ୍ଟା ଭିଡ଼ିଛନ୍ତି, ଏବେ ଦେଖିବା ପାଇଁ ବାକି ରହିବ କିଏ।